ଯେ ଆମେ ଯିବୁ, ଆମ ସହିତ କିଏ ଫିଜିକାଲ ରିଲେସନ୍ ରଖିଦେବ କି ଆମେ ତାକୁ ମେଣ୍ଟାଲି ଶାରୀରିକ ସୁଖ ଦେବୁ, ତାପରେ ଆମେ ତାକୁ ସିଏ ଆମକୁ କାମ ଦେବ, ଏଇଟା ଭୁଲ ଜିନିଷ। ଦୟାନିଧି ଯେଉଁ କାମଟି କରୁଛନ୍ତି, ତାଙ୍କ ଘରେ ମା ଭଉଣୀ ଅଛି, ତାଙ୍କର ଇଜ୍ଜତ ଅଛି। ତେଣୁ ଦୟା କରିକିରି ଯଦି ତାଙ୍କ ସହିତ କିଛି ଅନ୍ତରଙ୍ଗ ସମ୍ପର୍କ କଟେଇଛନ୍ତି, ସେଇଟା ବାହାରକୁ ଛାଡ଼ନ୍ତୁନି ଆଉ ତାକୁ ବ୍ଲାକମେଲ୍ କରନ୍ତୁନି। ଜୟ ଜଗନ୍ନାଥ। ଯେଉଁ ଶୀତଲ, ଯେଉଁ ଆମର ଝିଅଟି ଶୀତଲ ନାମେ ଯେଉଁ ଝିଅଟି ଆଉ ଦୟାନିଧି ଦୁଇଟିଙ୍କର ଯେଉଁ କେସ୍ଟି ଏବେ ଦାଣ୍ଡରେ ହାଟରେ ଗଡ଼ୁଛି, ସେ ଜିନିଷଟା ଏମାନେ ଦୁଇ ଜଣ ଯାକ କ୍ରିଏଟ୍ କରିଛନ୍ତି। ଉଭୟ ପକ୍ଷେ ଦୋଷ ଅଛି। ପ୍ରଥମ ଜିନିଷ ହେଉଛି, ବାରମ୍ବାର ବାରମ୍ବାର ସବୁବେଳେ କୁହାଯାଉଛି, ଚ୍ୟାନେଲ୍ ମାଧ୍ୟମରେ କୁହାଯାଉଛି, ଝିଅମାନେ ତୁମ ଶରୀରଟା ଏତେ ଶସ୍ତା ନୁହଁ। କୌଣସି ଲୋକ ଡାକିଲା କି ରହିଲା କି ତୁମେ ଗୋଟେ ଜିନିଷ ତା ସହିତ କୌଣସି ପ୍ରକାର ତୁମେ କିଛି ନହେଲେ କୋର୍ଟ ମ୍ୟାରେଜ୍ କର କି। ଯଦି ତୁମ ଶରୀରଟା ଏତେ ଶସ୍ତା ଲୋକଙ୍କ ପାଖକୁ ଯାଉଛି, ସେମାନେ ସେ ଶରୀରଟାର ଫାଇଦା ଉଠାଉଛନ୍ତି। ତା ପାଇଁ ପ୍ରଥମ ଭୁଲ ହେଉଛି ଝିଅର। କାହିଁକି ନା ଏମିତି ଯେ ସଂସାରରେ ବହୁତ ପଇସା ଉପାର୍ଜନ କରିବାର ବାଟ ଅଛି, ଯେ ଜଣଙ୍କ ସାଙ୍ଗରେ ରହିକିରି ସେ ଏତେ ସାହସ କେମିତି କଲା ଆଙ୍କର ବଡ଼ିର ଫଟୋ ଉଠାଇବାକୁ, ତା ଦେହର ସବୁ ପାର୍ଟସକୁ ଇଏ କରିବାକୁ? ଯଦି ଫାର୍ଷ୍ଟ ଟାଇମ୍ ବି ସେ ଏମିତି କଲା, ଯେତେବେଳେ ଏଇ ଜିନିଷ ସବୁ କଲା ଯେ ଆମର ଯେଉଁ ଗୋଟେ ଥର କି ଦୁଇଥର ହେଲା, ସେ ଫିଲ୍ କଲେ, ସେତେବେଳେ ଯେତେବେଳେ ଫିଲ୍ କଲେ ଯେ ନାଇଁ, ଇଏ ଦୟାନିଧି ମୋତେ ବ୍ଲାକମେଲ୍ କରୁଛି, ସେ ଓପନ୍ ପୋଲିସ ଷ୍ଟେସନ ଯିବା କଥା। ଥରେ ନୁହଁ, ଦୁଇଥର ପରେ ତାଠୁ ଦୂରେଇ ଯିବା କଥା। ବାରମ୍ବାର ତା ସାଙ୍ଗରେ 2 ବର୍ଷ କଣ୍ଟିନ୍ୟୁ କରିବା କଥା ନୁହଁ। କାରଣ ମଣିଷ ପ୍ରକୃତି ସ୍ୱଭାବ ଗୋଟେ ଦିନରେ ଜଣାପଡ଼ିଯାଏ ସେ ଲୋକର ଆଟିଚ୍ୟୁଡ଼। ମାଆଙ୍କୁ ଶୁଣେଇବା ପାଇଁକି ସେଠି ଝିଅ ବି ଦାୟୀ ରହୁଛନ୍ତି। ଏଠି ପୋଲିସ ପ୍ରଶାସନ ଆଉ ଯେଉଁ ପ୍ରକାର ଆମର ଆଇନ କାନୁନ ହେଇଛି, ସୁପ୍ରିମକୋର୍ଟ ଯେତେବେଳେ ଲିଭ୍ ଇନ୍ ରିଲେସନଟାକୁ କରିଦେଲା ପରେ ଯେ ଏମାନେ ଶରୀର ମାଂସଖିଆ ଭୋକା ପଶୁମାନେ ଗୋଟେ ଝିଅକୁ ଶିକାର କରୁଛନ୍ତି, ତା ଶରୀରକୁ ୟୁଜ୍ କରୁଛନ୍ତି, ତା ମାଧ୍ୟମରେ ପଇସା ବି ଉପାର୍ଜନ କରୁଛନ୍ତି, ସେଇଟା ତାଙ୍କୁ ଏବେ ଭୋଗତମାନ ହେବନି। ତେଣୁ ଏଇଟା ଗୋଟେ ବହୁତ ମାନେ ଖରାପ ଜିନିଷ। ଦୟାନିଧି ଯେଉଁ କାମଟି କରୁଛନ୍ତି, ତାଙ୍କ ଘରେ ମା ଭଉଣୀ ଅଛି, ତାଙ୍କର ଇଜ୍ଜତ ଅଛି। ତେଣୁ ଦୟା କରିକିରି ଯଦି ତାଙ୍କ ସହିତ କିଛି ଅନ୍ତରଙ୍ଗ ସମ୍ପର୍କ କଟେଇଛନ୍ତି, ସେଇଟା ବାହାରକୁ ଛାଡ଼ନ୍ତୁନି ଆଉ ତାକୁ ବ୍ଲାକମେଲ୍ କରନ୍ତୁନି। ଇଏ ଗୋଟେ ଜିନିଷ ଯେ ଭଗବାନଙ୍କୁ ଡରିବା କଥା। ତେଣୁ ସେ ଝିଅଟି ଏବେ ତାର କ୍ୟାରିୟର ଅଛି, ଭଲ ଅଛି, ମନ୍ଦ ଅଛି। ଯଦି ତୁମେ ଦୁଇ ଜଣଙ୍କର ଇଚ୍ଛା ଶକ୍ତି ବଳରେ ତୁମେ ଏ କାମ କରିଛ, ଦୁଇ ଜଣ ସାଇଡ଼୍ ହେଇଯିବା ଉଚିତ, ଆଉ ଆଗକୁ ଯିବାର କଥା ନୁହେଁ। ଯଦି ଏ ଲୋକ ତାକୁ ଏକ୍ସପୋଜ୍ କରାଯାଇଛି, ସୋସାଇଟିରେ ବଞ୍ଚିବାର ତାଙ୍କର ଅଧିକାର ଅଛି। ଦୟାନିଧିଙ୍କୁ ପନିସମେଣ୍ଟ ଦେବା ଉଚିତ। ଆଇନ ହିସାବରେ ତାର କୌଣସି ଅଧିକାର ନାହିଁ ତାର ବଡ଼ିକି ବାହାରେ ଦେଖେଇବା କି ତାର ସମୟ। କେଉଁଠି କୋର୍ଟ ଡିସିସନ୍ ଦେଇନି ଲିଭ୍ ଇନ୍ ରିଲେସନ୍ ରଖିବ, କିନ୍ତୁ ତା ଶରୀର ସହିତ ଖେଳିକିରି ବେପାର କରିବ କି ତା ଶରୀରଟାକୁ ବାହାରକୁ ଛାଡ଼ିକିରି ଲୋକ ମାଧ୍ୟମରେ ତାକୁ ବ୍ଲାକମେଲ୍ କରିବ, ଏଇଟା ଯେଉଁ ଦଫା ଲାଗିବ, ଆଇନ ହିସାବରେ ଯେଉଁ ଦଣ୍ଡନୀୟ ଅପରାଧ ଉପରେ ତାକୁ ଦଣ୍ଡ ଦିଆଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ କି ହିରୋଇନ୍ ହୁଅନ୍ତୁ, ଦରକାର ପଡ଼ିଲେ ଏଗୁଡ଼ା ସବୁ ଡୁବିଯିବ, କିନ୍ତୁ ଏ କାମ ଆଗକୁ କରି ନ ଦିଆଯାଉ। ଏଠି ବ୍ୟକ୍ତିତ୍ୱ ଆଦିରେ ଜଣେ ଦୁଇ ଜଣ କରୁଛନ୍ତି, ସମସ୍ତେ ସେଇଭଳିଆ ନାହାନ୍ତି ନା। ସବୁ ଅଭିନେତ୍ରୀ ଖରାପ ନୁହନ୍ତି କି ସବୁ ପ୍ରଡ୍ୟୁସର ଖରାପ ନୁହନ୍ତି। ସେ ଜିନିଷକୁ ଯିଏ କଣ୍ଟ୍ରୋଲ, ଯେତେବେଳେ ଆମେ ନିଆଁକୁ ଯାଉଛେ, ଯେତେବେଳେ ବାତ୍ୟା ପବନ ହେଉଛି, ଝରିପୋକ ଆସୁଛି, ଲାଇଟ୍ ପାଖରେ ବସୁଛି, ତାଠୁ ପର ଝଡ଼ି ଯାଉଛି, ଗୋଟେ ମୁହୂର୍ତ୍ତ ପାଇଁ ସେ ମରିଯାଉଛି। ଏମାନେ ଅଭିନେତ୍ରୀ ହେବାକୁ ଯାଉନାହାନ୍ତି, ପ୍ରକୃତ କ୍ୟାରିୟର ବନେଇବାକୁ ଯିବା ପରେ ଏଇ ସହଜ ଉପାୟଟା ଯେ ଆମେ ଯିବୁ, ଆମ ସହିତ କିଏ ଫିଜିକାଲ ରିଲେସନ୍ ରଖିଦେବ କି ଆମେ ତାକୁ ମେଣ୍ଟାଲି ଶାରୀରିକ ସୁଖ ଦେବୁ, ତାପରେ ଆମେ ତାକୁ ସିଏ ଆମକୁ କାମ ଦେବ, ଏଇଟା ଭୁଲ ଜିନିଷ। ଯେଉଁ ଲୋକଟି ତୁମ ସାଙ୍ଗରେ ଆଗ ପ୍ରଥମେ ସେଇ ଚାନ୍ସ ମାରୁଛି, ଆଉ କୁକୁର ଆଉ ତା ଭିତରେ କିଛି ତଫାତ ନାହିଁ, ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହେଇଥାଉ। କାରଣ ଜଣକୁ ଯେତେବେଳେ ଖାଦ୍ୟ ଖାଦକ ଭଳି ସେ କରୁଛି, ତାଙ୍କର କୌଣସି ଅଧିକାର ନାହିଁ ଏ କାମ କରିବାର। ଏଠି କ'ଣ କରାଯାଉଛି ନା, ଏଠି ଯେଉଁମାନେ ଜଣେ ବିଶ୍ୱାସରେ ଯାଉଛି, ତମେ ଯେମିତି ସ୍କୁଲରେ ଟିଚର ମାନେ, ସେମିତି ପ୍ରଡ୍ୟୁସର ମାନେ ହିରୋ ହିରୋଇନଙ୍କର ମା ବାପ, ବାପ ମା କହିଲେ ଚଳେ। ତାଙ୍କୁ ଯଦି ତାଙ୍କ ଭିତରେ କିଛି କଳା ଅଛି, ତାଙ୍କ ଭିତରେ କିଛି ଜିନିଷ ଅଛି, ତାକୁ ଦୁନିଆ ଆଖିରେ ତାଙ୍କୁ ଠିଆ କରିବାକୁ ହେଲେ ତାଙ୍କୁ ତାଙ୍କ ପ୍ରତି କୌଣସି ଅସଦ ଆଚରଣ କରିବା ଉଚିତ ନୁହଁ ପ୍ରଥମ। କାହିଁକି ନା ତୁମର ଗୋଟିଏ ଜିନିଷ ଭୁଲ ପାଇଁକି ତୁମ ଜୀବନର ଯେତେ ପ୍ରକାର ତୁମେ ଭଲ କାମ କରୁଥିବ, ସବୁ ଖରାପ ହେଇଯିବ। ତେଣୁ ଏଥିପାଇଁକି ବି ସେମାନେ ସଚେତନ ହେବା ଦରକାର। ଆ ପାଇଁକି ଏଇ ଯେଉଁ ଜିନିଷଟି କରିଛି ଦୟାନିଧିକି।
ନିହାତି ଦଣ୍ଡ ଦେବା ଦରକାର। ଯଦି ପୋଲିସ ମାଧ୍ୟମରେ ନ ହେଉଛି, ଏହିପରି ଶିକାର ଯେଉଁମାନେ ହେଇଛନ୍ତି, ଯେଉଁ ନାରୀମାନେ ହେଇଛନ୍ତି, ପରୀକ୍ଷା ଦିନେ ଆସିଛି, ଆଉ ଥରେ ଆସିବ, ତାକୁ ମାଡ଼ ବି ଦରକାର। କାରଣ ଗୋଟିଏ ଜିନିଷ ହେଉଛି ମାଡ଼, ମାଡ଼କୁ ମହାଦେବ ଡରନ୍ତି, ଆଉ ମାଡ଼ ଛଡ଼ା କିଛି ନାହିଁ। କାରଣ ତା'ର କୌଣସି ଅଧିକାର ନାହିଁ ଆକୁ ନେଇକରି ମାର୍କେଟରେ ନିଲାମ କରିବା, ତା ହିସାବରେ ପଇସା ଉପାର୍ଜନ କରିବା। ସେ ପଇସା ଉପାର୍ଜନ କରିବା ଯାହା, କୌଣସି ପ୍ରକାର ଉପାସ ଭୋକେ ପଡ଼ିକିରି ମରିବା ସେଇଆ। ତେଣୁ ଏ ଯେଉଁ ଅସଭ୍ୟ ପୁରୁଷ ଯିଏ ଗୋଟେ ଝିଅକୁ ଏମିତି କରୁଛି, ସେଟା ବହୁତ ନିନ୍ଦୁକ ଜିନିଷ। ନାରୀ ସହିତ ଖେଳନି, ନାରୀ ଆରମ୍ଭ ନାରୀ ଶେଷ। ଗୋଟେ ସହଜରେ ଗୋଟେ ସ୍ତ୍ରୀ ଲୋକଟି ବିଶ୍ୱାସ କରିଯାଏ, ତାର ମଜବୁର ଥାଏ, ତା ମଜବୁରର ଫାଇଦା ଉଠାଇବା ଉଚିତ ନୁହଁ। ଯେଉଁମାନେ ଶିକାର ହେଉଛନ୍ତି ଏଥିରୁ ଶିକ୍ଷା ପାଆନ୍ତୁ। କୌଣସି ପ୍ରକାର ପ୍ରତିବାଦ କର। ଯଦି କୌଣସି ପ୍ରକାର କାମ ପାଇଁ ଯାଉଛ, କିଏ ତୁମର ଶାରୀରିକ ହିସାବରେ ତୁମ ଶରୀରକୁ କି ତୁମ ବଡ଼ିକି ୟୁଜ୍ କରିବାକୁ ଚାହୁଁଛି, ତୁମେ ନିଜେ ପଦକ୍ଷେପ ନିଅ ତାକୁ ସାମ୍ନାସାମ୍ନି। ଯଦି ତୁମର ଫିଜିକାଲି ଷ୍ଟ୍ରେନ୍ଥ ଅଛି, ପ୍ରତିବାଦ କର ଆଉ ପୋଲିସ ଷ୍ଟେସନ ଯାଅ ଆଉ ତାକୁ ଯେକୌଣସି ପ୍ରକାର ଦଣ୍ଡରେ ଦଣ୍ଡନୀୟ କର। ଆଉ ସେ ଲୋକ ସହିତ ତୁମେ କୌଣସି ପ୍ରକାର ବିଜନେସ୍ କରନି। ସେ ଲୋକ ଯେତେବେଳେ ତୁମର ଶରୀର ନେଇକରି ବେପାର କରିବାକୁ ଚାହୁଁଛି, ସେ କି ପଇସା ଦେବ? ତା ପଇସାକୁ ଧିକ୍। ଅନ୍ୟ ଜାଗାରେ ତୁମେ କାମ କରିକିରି ଖାଅ, ଲେବର କାମ କର, କିନ୍ତୁ ଏଇଭଳି ପ୍ରଡ୍ୟୁସର, ଏଇଭଳି ଫେକ୍ ଡାଇରେକ୍ଟର, ଏ ଛତରା ଟାଇପ୍ର ଲୋକଙ୍କ ପାଖକୁ ଯାଅନି। ସେଇଟା ମୁଁ ଝିଅମାନଙ୍କୁ ମୋ ତରଫରୁ କହୁଛି, ତୁମେମାନେ ସଜାଗ ରୁହ। ନହେଲେ ଏମିତି ଏମାନେ ନରମାଂସ ନାରୀ ମାଂସ ଖିଆ ପଶୁମାନେ ତୁମକୁ ବ୍ୟବହାର କରୁଥିବେ, ତୁମେ ଶିକାର ହେଉଥିବ, କାନ୍ଦୁଥିବ, ବାପା ମାଆଙ୍କୁ ଧଜିଆ ଉଡ଼ଉଥିବେ, ଏଇଟା ଏମିତି ଚାଲିଥିବ। ତୁମେ ସତର୍କ ରୁହ। ଆମେ ଚାଲି ନ ଜାଣି ବାଟର ଦୋଷ। ପ୍ରଥମ ଜିନିଷ, ଏ ଝିଅଟି 2 ବର୍ଷ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ମାନେ ଗୋଟେ କଣ୍ଡିସନ୍ କଣ୍ଟ୍ରାକ୍ଟ ସମ୍ପର୍କ ଏଇଟା ରୁହେନି। ତୁମେ କେମିତି 2 ବର୍ଷ ତା ସାଙ୍ଗରେ କେମିତି ରହିଲ, କେମିତି ତା ସଂସ୍ପର୍ଶରେ ଆସିଲ, ଏଇଟା ବହୁତ ଖରାପ ଜିନିଷ। ଏଇଟା ମୁଁ ବି କହୁଛି, ସୁପ୍ରିମକୋର୍ଟ କରିଦେଇଛି ମାନେ କେଉଁଠି ନିହାତି ଅସୁବିଧା ସମୟରେ କେତେବେଳେ କାହାର ଜରୁରତ, କାହାର ସ୍ତ୍ରୀ ମରିଯାଇଛି, କାହାର ସ୍ୱାମୀ ମରିଯାଇଛି, ତୁମେ ସେଇ ହିସାବରେ ଯଦି କିଛି ଶରୀରର କ୍ଲେଶ ମେଣ୍ଟାଅ, କିନ୍ତୁ ସେଇ ଜିନିଷକୁ ଫଲୋ କରିକିରି ତୁମର ଜୀବନକୁ ନଷ୍ଟ କରନି। ମୋର ଯୁବପିଢ଼ି ଯୁବତୀମାନଙ୍କୁ ଏତିକି ମୁଁ କରୁଛି, ଯଦି ତୁମେ ଭଲ ପାଉଛ, ଜଣକୁ ଭଲ ପାଉଛ, ମାନସିକ ସ୍ତରରେ ତାକୁ ମ୍ୟାରେଜ୍ କର, କିନ୍ତୁ ଫେକ୍ ଲୋକଙ୍କ ସହିତ ରୁହନି, ଶିକାର ହୁଅନି ଆଉ ପୋକ ମାଛି ପଡ଼ି ମରନି।